मांस खाऊंगा मैं, कलेजा चबाऊंगा खचाक खचाक और खाऊंगा।
क्या खाएगा?
और टट खाऊंगा बचाक बचाक बच।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତ ବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜିର ଭିଡ଼ିଓରେ ଆମେମାନେ ଦେଖିବାକୁ ଯିବା ବାସ୍ତବରେ ସନାତନୀ କିଏ, ଖ୍ରୀଷ୍ଟିଆନ ନା ହିନ୍ଦୁମାନେ? ସନାତନୀ କିଏ? ଏହି ପ୍ରଶ୍ନର ଉତ୍ତର ଆପଣମାନେ ଭିଡ଼ିଓର ଶେଷରେ ଜବାବ ପାଇପାରିବେ। ତାହା ପୂର୍ବେ ବିଗତ ଦିନ ନିଜକୁ ସନାତନୀ କହୁଥିବା ତପି ମିଶ୍ର ଜଣକୁ ଖ୍ରୀଷ୍ଟିଆନ ମାନଙ୍କୁ କହିଲେ ସେମାନେ ଗୁହ ଖାଆନ୍ତି, ଗୁହ ଖାଇବା ଖ୍ରୀଷ୍ଟିଆନ ମାନଙ୍କର ପରମ୍ପରା। ଏହି ଭିଡ଼ିଓ ଦେଖିଲା ପରେ ତ ବହୁତ ହସ ଲାଗିଲା। ତଥାପି ଆଜିର ଭିଡ଼ିଓରେ ମୁଁ ଏକ୍ସପୋଜ କରିବି ବାସ୍ତବରେ କେଉଁମାନେ ଗୁହ ଖାଆନ୍ତି। ସେହି ତପି ମିଶ୍ରର ନିଜ ମାନୁଥିବା ଧର୍ମର ଲୋକମାନେ ଗୁହ ଖାଆନ୍ତି ନା ଆଉ କିଏ? ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା।
मांस खाऊंगा मैं, कलेजा चबाऊंगा खचाक खचाक।
क्या खाएगा?
कच्चा मांस खाऊंगा मैं।
कैसे खाएगा?
कलेजा चबाऊंगा खचाक खचाक और खाऊंगा।
क्या खाएगा?
और टट खाऊंगा बचाक बचाक बचाक।
कैसे खाएगा?
बचाक बचाक बचाक।
ଏଠାରେ ତ ଆପଣମାନେ ଜଣେ ସନାତନୀ ବାବୁଙ୍କୁ ଗୋ ଖାଇବା ବିଷୟରେ ଆପଣମାନେ ଶୁଣିଲେ। ବିଶ୍ୱାସ କରିବେ ନାହିଁ, ଏମାନେ ନିଜକୁ ସନାତନୀ ବୋଲି କହନ୍ତି, ଏମାନେ ନିଜକୁ ହିନ୍ଦୁ ବୋଲି କୁହନ୍ତି ଆଉ ଏହି ପ୍ରକାର ହରକତ କରନ୍ତି ଆଉ ଖ୍ରୀଷ୍ଟିଆନ ମାନଙ୍କୁ କୁହନ୍ତି ଖ୍ରୀଷ୍ଟିଆନ ମାନଙ୍କର ପରମ୍ପରା ଗୋ ଖାଇବା। ଏହି ଭିଡ଼ିଓ ଦେଖିଲା ପରେ ଯିଏ ନିଜେ ଜଣେ ଧର୍ମଗୁରୁ, ଆମ ଭାରତ ଦେଶର ବାବା, ଯେଉଁମାନେ ସନାତନୀ କୁହନ୍ତି, ଯେଉଁମାନେ ଆମେ ନିଜେ ହିନ୍ଦୁ କୁହନ୍ତି, ଯେଉଁମାନେ ଗୋଟେ ଧର୍ମର ପଥଦର୍ଶକମାନେ ଅଟନ୍ତି, ଯେଉଁମାନେ କି ଲୋକମାନଙ୍କୁ ଶିକ୍ଷା ଦିଅନ୍ତି, ଯିଏକି ଜଣେ ଧାର୍ମିକ ଗୁରୁ, ସିଏ ପୁଣି କ'ଣ କରୁଛି? ଗୁଅ ଖାଉଛି କିରେ? ମାନେ ସେମାନଙ୍କର ଗୁରୁମାନେ ଯଦି ଗୁଅ ଖାଉଛନ୍ତି, ତେବେ ତପି ମିଶ୍ର ଆଉ କ'ଣ ଖାଉନଥିବ ଭାବନ୍ତୁ। ତାପରେ କେବଳ ଏତିକି ନୁହେଁ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି ଯେଉଁଠାରେ ମାନେ କୁକୁରକୁ ବି ଛାଡୁନାହାନ୍ତି, କୁକୁରର ହାଡ଼କୁ ମଧ୍ୟ ଖାଉଛନ୍ତି।
और पीठ के है, ये किस चीज की हड्डी? उठाइए इसको। तो है ये कुत्ते की हड्डी लेकर के और
अब कुत्ता होते हैं भैरव की रूप।
तो भैरव को खा जाएंगे? उठाइए इसको।
भैरव हैं।
कैसे पता कुत्ते का है?
ବର୍ତ୍ତମାନ ତ ଆପଣମାନେ ଭିଡ଼ିଓରେ ଦେଖିଲେ, ଏହି ସନାତନୀ ମାନେ କ'ଣ କରନ୍ତି। ଯିଏ ନିଜକୁ ସନାତନ କହୁଅଛି, ସେ କୁକୁର ହାଡ଼ ତ ଖାଉଛନ୍ତି। ତାପରେ ଆପଣମାନେ ବିଶ୍ୱାସ କରିବେ ନାହିଁ, ଯେଉଁମାନେ ଶ୍ମଶାନରେ ଜଳାଯାଆନ୍ତି, ଆପଣମାନେ ଜାଣନ୍ତି ହିନ୍ଦୁ ଧର୍ମରେ କ'ଣ କରାଯାଏ, ଶ୍ମଶାନରେ ଜାଳି ଦିଆଯାଏ ମର ଶରୀରକୁ। ତେବେ ସେହି ମର ଶରୀରର ପାଉଁଶକୁ ମଧ୍ୟ ଏମାନେ ମୁହଁରେ ଲଗାନ୍ତି ଆଉ ତାହାକୁ ଖାଆନ୍ତି ମଧ୍ୟ। ବିଶ୍ୱାସ କରୁନଥିଲେ ଆପଣମାନେ ନିଜେ ଭିଡ଼ିଓରେ ଦେଖନ୍ତୁ।
हमारे लिए तो ये एक ऐसा चीज है कि हम देखिए इसको खा भी लेते हैं, ऐसी बात नहीं है।
ତେବେ ଶେଷରେ ମୁଁ ଏମାନଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଲୋକମାନେ ହିନ୍ଦୁ ଧର୍ମ ବା ଯେଉଁମାନେ ନିଜକୁ ସନାତନୀ ଧର୍ମ ବୋଲି କହୁଛନ୍ତି, ସେଇ ଧର୍ମକୁ ଲୋକମାନେ କ'ଣ ଏମିତି କରିବା ପାଇଁ ରହିବେ? ସେହି ଧର୍ମରେ ରହି କ'ଣ ଏଇସବୁ ଶିଖିବେ? ଆଉ ଗୋଟେ ମୁଁ ପ୍ରଶ୍ନ କରିବା ପାଇଁ ଚାହିଁବି, ସନାତନ ମାନେ କ'ଣ ଏତିକି ହେଲେ ଜାଣିଛନ୍ତି? ଜାଣିନଥିବେ। ଆଉ ସନାତନୀ କ'ଣ, ସନାତନୀ ଧର୍ମ କ'ଣ, ହିନ୍ଦୁ ଧର୍ମ ବାସ୍ତବ ଧର୍ମ କି? ଯଦି ମୁଁ ଆପଣଙ୍କ ସମ୍ମୁଖରେ ଦୁଇଟି ପ୍ରଶ୍ନ କରିବି, ଏହି ପ୍ରଶ୍ନର ଉତ୍ତର କୌଣସି ସନାତନୀ ମୋତେ ଦେଇପାରିବ ନାହିଁ, ନା ହିନ୍ଦୁ ନା ସନାତନୀ। ଅନେକ ସମୟରେ ସେମାନେ ନିଜକୁ ହିନ୍ଦୁ କୁହନ୍ତି, ଅନେକ ସମୟରେ ସେମାନେ ନିଜକୁ ସନାତନୀ କୁହନ୍ତି ଆଉ କୁହନ୍ତି ସନାତନୀ ଧର୍ମ ହିଁ ସର୍ବପ୍ରଥମ ଧର୍ମ, ଆଉ କିଛି ବାକି ଧର୍ମ ନୁହେଁ। ଆରେ ଭାଇ, ହିନ୍ଦୁ ଧର୍ମଶାସ୍ତ୍ରରେ ଏତୋଟି ପୁରାଣ ଅଛି, ଚାରୋଟି ବେଦ ଅଛି। ସେହି ବେଦରେ ହିନ୍ଦୁ ଧର୍ମ, ହିନ୍ଦୁ ଗୋଟିଏ ଧର୍ମ ବୋଲି ଲେଖାଯାଇଅଛି? ହିନ୍ଦୁ ଶବ୍ଦ ବୋଲି ଅଛି କି? ହିନ୍ଦୁ ଗୋଟିଏ ଧର୍ମ କି? ତାହା ମଧ୍ୟ ଉତ୍ତର ଏମାନଙ୍କ ପାଖରେ ନଥିବ। ଆଉ ଯେଉଁମାନେ ନିଜକୁ ସନାତନୀ ସନାତନୀ ବୋଲି କହୁନାହାନ୍ତି କି ସାଙ୍ଗମାନେ, ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତୁ, ସାମ ବେଦ, ଋଗ ବେଦ, ଅଥର୍ବ ବେଦ, ଯଜୁର୍ବେଦ, ଚାରିଟି ବେଦରେ ସନାତନୀ ଶବ୍ଦ ଅଛି କି? ସନାତନୀ ଧର୍ମ ବୋଲି ଅଛି କି? ସେମାନେ ଉତ୍ତର ଦେଇପାରିବେ ନାହିଁ ଆଉ ଏହା ନାହିଁ ମଧ୍ୟ।
सनातन शब्द चारों वेदों में नहीं है। चारों वेदों में सनातन शब्द नहीं है। भगवान शब्द चारों वेदों में नहीं है। चारों वेदों में अलख, निरंजन, अवधू ये शब्द भी नहीं है। ये अपने आप को सनातन कहने वाली परंपरा, विचार की पैदाइश, मांत्रिक तांत्रिक, कालांध काल से अंधी हुई, लोक परलोक आस तृष्णा से अंधी हुई, ये धर्म नाम धंधा परंपरा है, वैदिक धंधा है, सनातन नहीं है।
ଫାଇନାଲି ବାସ୍ତବରେ ସନାତନୀ କିଏ, ତାହା ମୁଁ ଏହି ଭିଡ଼ିଓରେ କହିବା ପାଇଁ ଯାଉଅଛି। ଆଉ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ଜାଣିପାରିବେ ବାସ୍ତବରେ ହିନ୍ଦୁ ଧର୍ମରେ ନା ହିନ୍ଦୁମାନେ ସନାତନୀ ଧର୍ମର, ବରଂ ଖ୍ରୀଷ୍ଟିଆନ ମାନେ ସନାତନ ଧର୍ମର ଲୋକ ଅଟନ୍ତି ଏବଂ ସନାତନ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି। ଆଉ ବାଇବଲରେ ସନାତନ ଶବ୍ଦ ରହିଅଛି। ୟେସ୍, ଏକ୍ଜାକ୍ଟଲି ମୁଁ ଆପଣଙ୍କ ସମ୍ମୁଖରେ ଦୁଇଟି ରେଫରେନ୍ସ ଦେଖେଇବି। ଅନେକ ରେଫରେନ୍ସ ଅଛି, ବଟ୍ ମୁଁ ଦୁଇଟି ରେଫରେନ୍ସ ଦେଖେଇବି, ତାପରେ ମୁଁ ଭିଡ଼ିଓକୁ ସମାପ୍ତ କରିବି। ଯିଶାଇୟ ପୁସ୍ତକ 40 ଅଧ୍ୟାୟ ତାର 28 ପଦରେ ଲେଖାଯାଏ, "ତୁମ୍ଭେ କି ଜାଣିନାହ? ତୁମ୍ଭେ କି ଶୁଣିନାହ? ପୃଥିବୀର ପ୍ରାନ୍ତ ସକଳର ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁ। କ୍ଳାନ୍ତ ହୁଅ ନାହିଁ କିମ୍ବା ଶ୍ରାନ୍ତ ହୁଅ ନାହିଁ, ତାହାଙ୍କର ବୁଦ୍ଧି ବୋଧର ଅଗମ୍ୟ।" ବାକ୍ୟରେ ଲେଖାଯାଏ, ପୃଥିବୀର ପ୍ରାନ୍ତ ସକଳର ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ, ଅନାଦି ମାନେ ଅନନ୍ତ ପରମେଶ୍ୱର ସଦାପ୍ରଭୁ, ଯାହାଙ୍କୁ ଆମେ ବିଶ୍ୱାସ କରୁ। ତେବେ ଏଠାରେ ସନାତନୀ ଶବ୍ଦ କାହିଁ ବୋଲି କହୁଛନ୍ତି? ଅନାଦି ଅନନ୍ତ, ଯିଏ ଚିରକାଳରୁ ଅନନ୍ତ କାଳ, ଯିଏକି ସନାତନୀ ପରମେଶ୍ୱର। ଏହି ବାକ୍ୟକୁ ହିନ୍ଦୀରେ ଯଦି ଆପଣ ପଢ଼ିବେ, ଏଠାରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି, "क्या तुम नहीं जानते? क्या तुम नहीं सुना? यहोवा जो सनातन परमेश्वर और पृथ्वी पर का सृजनहार है, वो न थकता न श्रमित होता है, उसकी बुद्धि अगम है।" ଲେଖାଯାଇଅଛି ସନାତନ ପରମେଶ୍ୱର। ଆଉ ସେହି ଅନାଦି ପରମେଶ୍ୱର, ଯିଏ ତ୍ରିଏକ ପରମେଶ୍ୱର ଭାବେ ପରିଚିତ, ସେ ତାଙ୍କରି ବାକ୍ୟ କୁହେ ସେ ହେଉଛନ୍ତି ସନାତନ ପରମେଶ୍ୱର। ଆଉ ଗୋଟିଏ ରେଫରେନ୍ସ ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇବି। ଓଡ଼ିଆରେ ପ୍ରଥମେ ପଢ଼ିବା, ଦ୍ୱିତୀୟ ବିବରଣ 33 ଅଧ୍ୟାୟ ତାର 27 ପଦ। ଅନାଦି ପରମେଶ୍ୱର ତୁମ୍ଭର ବାସସ୍ଥାନ ଓ ତଳେ ତାହାଙ୍କ ଅନନ୍ତ କାଳସ୍ଥାୟୀ ବାହୁ ଅଛି। ପୁଣି ସେ ତୁମ୍ଭ ସମ୍ମୁଖରୁ ଶତ୍ରୁମାନଙ୍କୁ ତଡ଼ିଦେଲେ ଆଉ ବିନାଶ କର ବୋଲି କହିଲେ। ବାକ୍ୟରେ ଲେଖାଯାଉଛି, ଅନାଦି ପରମେଶ୍ୱର ତୁମ୍ଭର ବାସସ୍ଥାନ ତଳେ ତାହାଙ୍କର ଅନନ୍ତ କାଳ ସ୍ଥାୟୀ ବାହୁ ଅଛି। ଅନନ୍ତ କାଳ ସ୍ଥାୟୀ। ହିନ୍ଦୀରେ ଲେଖାଯାଏ, "अनादि परमेश्वर तेरा गृहधाम है और नीचे सनातन भुजा है।" ସନାତନ। ଏଠାରେ ମୁଁ ଆପଣଙ୍କ ସମ୍ମୁଖରେ ଦୁଇଟି ରେଫରେନ୍ସ ପଢ଼ିଲି। ବାଇବଲର ବାକ୍ୟରେ ଅନେକ ସମୟରେ ଅନାଦି କାଳର ପରମେଶ୍ୱର, ସନାତନ ପରମେଶ୍ୱର, ଅନନ୍ତକାଳୀନ ପରମେଶ୍ୱର ଲେଖାଯାଉଅଛି। ଆଉ ଯୀଶୁଙ୍କ ବିଷୟରେ ଭବିଷ୍ୟତବାଣୀ ଯେତେବେଳେ ଯିଶାଇୟ କରନ୍ତି, ସେହି ସମୟରେ କୁହନ୍ତି, ତାହାଙ୍କର ନାମ ଅନନ୍ତକାଳୀନ ପିତା ହେବ। ମାନେ ସନାତନ ପରମେଶ୍ୱର ହେଲେ ଆମ୍ଭମାନଙ୍କର ପରମେଶ୍ୱର ଯୀଶୁ ଖ୍ରୀଷ୍ଟ। ୟେସ୍, ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ସନାତନୀ ହେଲେ ଖ୍ରୀଷ୍ଟିଆନ ମାନେ, ସନାତନୀ ହିନ୍ଦୁମାନେ ନୁହନ୍ତି। ଯଦି ହେଇଥାନ୍ତେ, ତାଙ୍କ ଧର୍ମଶାସ୍ତ୍ରରେ ଲେଖାଯାଇଥାନ୍ତା। ତାଙ୍କରି ଅନେକ ସମୟରେ ମାନେ ସ୍ଲୋଗାନ ଲଗାନ୍ତି, ଆମେ ହିନ୍ଦୁ, ହିନ୍ଦୁ ରାଷ୍ଟ୍ର କରିବୁ, ଆମେ ସନାତନୀ ଧର୍ମର ଲୋକ। କାହିଁ କିଛି ଅଛି? ସାବୁତ ଅଛି? କିଛି ଏଭିଡେନ୍ସ ଅଛି? କିଛି ନାହିଁ, ନାମକୁ ମାତ୍ରେ। କାହିଁକି ଏ ଲୋକମାନେ ମୂର୍ଖ ହେଇକି ଅଛନ୍ତି? କାରଣ ଏମାନେ ଜାଣନ୍ତି ନାହିଁ ବାସ୍ତବ ସତ୍ୟ କ'ଣ, ଜାଣିବା ପାଇଁ କେବେ ଚେଷ୍ଟା କରନ୍ତି ନାହିଁ। ଯେତେବେଳେ ସେମାନେ ବାଇବଲକୁ ପଢ଼ିବେ, ବାଇବଲରେ ଲେଖାଯାଏ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ବାହାରକୁ ଆସିକି ଦେଖନ୍ତୁ, ସତ୍ୟକୁ ଜାଣନ୍ତୁ ଆଉ ସନାତନ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ତେବେ ଆଜିର ଏଇ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରେ ନାହିଁ। ଆପଣଙ୍କ ସମ୍ମୁଖରେ ଏତିକି କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।